ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ। ବନମାଳୀ ମୁରଲୀଧାରୀ ଗୋବର୍ଦ୍ଧନ ଗିରିବରଧାରୀ। ନୀତି ନୀତି କର ମାଖନ ଚୋରି ଗୋପୀ ମନହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନଙ୍କର ଏହି ଭକ୍ତିମୟ ପଥ ଭଗବତ ଗୀତା ଦ୍ୱାରା ପରିପୂର୍ଣ୍ଣ ହେଉ ଏବଂ ଆପଣ ଏବଂ ଆପଣଙ୍କର ସପରିବାର ସମସ୍ତେ ଭଗବାନଙ୍କର ଅପାର କରୁଣାରୁ ସୁଖଦ ପାରିବାରିକ ଜୀବନ ସହିତ ଆଧ୍ୟାତ୍ମିକତା ଲାଭ କରନ୍ତୁ। ଏହି କାମନା ସହିତ ଆମେ ଏହି 28ତମ ବେଚ୍, ଯୋଉଟାକି 28 ବେଚ୍ ଅଛି, ଆରମ୍ଭ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ଏହି ଆଧ୍ୟାତ୍ମିକ ପଥକୁ ନିଜର ପାଥେୟ କରିଛନ୍ତି। ଆରମ୍ଭ କରିବା ମଙ୍ଗଳାଚରଣ ଠାରୁ ଆମର ଏହି କାର୍ଯ୍ୟକ୍ରମ ଏବଂ ପ୍ରଥମେ ଆମେ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଜାଣିବା ଏବଂ ଆଜିର ଅଧ୍ୟାୟ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ପୁନର୍ବାର ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତମ। ଏଇ ଯୋଉ 18 ଦିନ ଭଗବତ ଗୀତା ଯୋଉ କାର୍ଯ୍ୟକ୍ରମ ଆମର ରଖାଯାଇଛି, ଏହାର ଆଭିମୁଖ୍ୟ କଣ? ଏହାର ଆଭିମୁଖ୍ୟ ଇଏ ଆମର ହଉଛି ଇସ୍କନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ମାଙ୍ଗାଲୋର ତରଫରୁ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ, ସେଇଠାରୁ ହିଁ ଏହି କାର୍ଯ୍ୟକ୍ରମ ସାରା ପ୍ରଦେଶ, ସାରା ଦେଶ ଏବଂ ବିଦେଶରେ ମଧ୍ୟ ପରିଚାଳିତ ହେଉଛି। ଅନଲାଇନ କୋର୍ସ ଇସ୍କନ ମାଙ୍ଗାଲୋର ତରଫରୁ ବିଭିନ୍ନ ଇସ୍କନ ସେଣ୍ଟର ଅଛନ୍ତି, କିନ୍ତୁ ଇସ୍କନ ମାଙ୍ଗାଲୋର ତରଫରୁ ଏହି କାର୍ଯ୍ୟକ୍ରମ ଆମର ପରିଚାଳିତ ହେଉଛନ୍ତି। ଏଇଠି ରାଧା ଗୋବିନ୍ଦଙ୍କୁ ଆମେ ଦର୍ଶନ କରିପାରିବା, ଯିଏକି ଇସ୍କନ ମାଙ୍ଗାଲୋରରେ ସଦା ସର୍ବଦା ପୂଜା ପାଉଛନ୍ତି ଏବଂ ତାହାଙ୍କର ଆଶୀର୍ବାଦ ହିଁ ଆମକୁ ପ୍ରାପ୍ତ ହେଉ ଏବଂ ତାହାଙ୍କର ଆଶୀର୍ବାଦରେ ଆମର ଏହି ଆଧ୍ୟାତ୍ମିକ ଜଗତରେ ଯେଉଁ ଆମେ ପାଦ ଦେଇଛେ ତାହା ଆମର ପରିପୂର୍ଣ୍ଣ ହେଉ, ଏହି ପ୍ରକାର ଆଶା ରଖିବା। ତାଙ୍କର ବାମ ପଟେ ଅଛନ୍ତି ପ୍ରଭୁ ଶିଲାପାଦ, ଶ୍ରୀଲ ପ୍ରଭୁପାଦ ଯିଏ ଇସ୍କନ ର ପ୍ରତିଷ୍ଠାତା। ଇସ୍କନକୁ ପ୍ରତିଷ୍ଠା କରିବାର ବିଷୟ ଏବଂ ପ୍ରଭୁପାଦଙ୍କ ବିଷୟ ଅତି ଅତି ଭାବରେ ଆମେ ଆଗକୁ ପଢିବା, ଅଧ୍ୟାୟ ଆରମ୍ଭରେ ପଢିବା। ତ ଏଇ ପ୍ରଭୁପାଦଙ୍କର ଯୋଉ ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କ ଉପରେ, ତା ଫଳରେ କି ଆମେ ଭଗବତ ଗୀତା, ଭାଗବତମ ପରି ଶାସ୍ତ୍ରକୁ ଅତି ସହଜରେ ଆମେ ପ୍ରାପ୍ତ ହେଇପାରୁଛେ, ଯାହାକି ମଣିଷକୁ ହରେ କୃଷ୍ଣ। କିଏ ହ୍ୟାଣ୍ଡ ରେଜ୍ କରିଛନ୍ତି? ଠିକ ଅଛି, ଆମେ ଯାହା ପଚାରିବାର ଅଛି ପରେ କଥା ହବା। ଯଦି କୌଣସି ବିଶେଷ କାରଣ ଅଛି କହିପାରନ୍ତି କଣ ହ୍ୟାଣ୍ଡ ରେଜ୍ କରିଛନ୍ତି। ଠିକ ଅଛି। ତ ଏଇ ପ୍ରକାର ଭାବରେ ହରେ କୃଷ୍ଣ ପୁଷ୍ପାଞ୍ଜଳି। ତ ଇଏ ହେଲା ଆମର ଯୋଉ ଇସ୍କନ ମାଙ୍ଗାଲୋର ଅଛି ତାହାର ଆଡ୍ରେସ। ଏଇ ଆଡ୍ରେସରେ ଆମେ ଇସ୍କନ ମାଙ୍ଗାଲୋରକୁ ଯଦି କେବେ ଯିବା, ସେଇଠି ଯାଇ ପହଞ୍ଚି ପାରିବା। ସେଇଠି ମନ୍ଦିରର ସଭାପତି ଅଛନ୍ତି ନାମନିଷ୍ଠା ଦାସ ପ୍ରଭୁଜୀ, ଯିଏକି IIT ଖଡଗପୁରରୁ ବିଟେକ୍ ପାସ୍ କରିସାରିଲା ପରେ କିଛି ସମୟ ଧରି ସିଏ ଆମର ଯୋଉ ଇନଫୋସିସ୍ ସଫ୍ଟୱେର କିଛି କର୍ତ୍ତବ୍ୟ, ନିଜର କିଛି କର୍ମ କରିଥିଲେ, କିନ୍ତୁ ସେଥିରେ ସିଏ ସୁଖଦ ପ୍ରାପ୍ତ ନ ହୋଇ ନିଜର ଜୀବନକୁ ମାନେ ଅନ୍ୟର ଭକ୍ତିମୟ ବା ଅନ୍ୟର ଆଧ୍ୟାତ୍ମିକ କର୍ମରେ ଲଗେଇବା ପାଇଁ ସେ ଆଗଭର ହୋଇ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ତାଙ୍କର ହିଁ ବଳିଷ୍ଠ ନେତୃତ୍ୱରେ ଏହି ଅନଲାଇନ କାର୍ଯ୍ୟକ୍ରମ ଆମର ଚାଲିଛି। ଏଇ ଯୋଉ 18 ଦିନିଆ କାର୍ଯ୍ୟକ୍ରମ ହଉଛି, ଏଥିରେ କଣ ହୁଏ ନା ଭଗବତ ଗୀତା ଯାହାକି ଅଛି ପ୍ରଭୁପାଦଙ୍କ ଲେଖା ଅଛି ମୌଳିକ ରୂପରେ, ଏହାକୁ ଆମେ ପ୍ରାପ୍ତ କରିଥାଉ। ଏଥିରେ ଅତି ସହଜ ଭାବରେ ଯୋଉ ପ୍ରକୃତ ଅର୍ଥରେ ଭଗବତ ଗୀତାର ଯୋଉ ପ୍ରକୃତତା, ଅର୍ଥାତ ପ୍ରକୃତରେ ଭଗବତ ଗୀତା କଣ, ତାହା ଏ ଭିତରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଆମେ ଯେ ପ୍ରକାର ଗୋଟେ ମୋବାଇଲ କିଣିବା, ମୋବାଇଲରେ ଆମେ କଣ କରିପାରିବା ନା ଆମେ ସମସ୍ତେ ମୋବାଇଲରେ ବିଶେଷ ବହୁତ କିଛି କାମ କରିପାରିବା। କିଏ କହିପାରିବେ ମୋବାଇଲରେ କଣ କଣ କରିହବ? ହରେ କୃଷ୍ଣ। ଏ ତ ଅତି ସହଜ, କଣ କଣ କରିହବ ଶୀଘ୍ର ଶୀଘ୍ର କହିବା। ହଁ, ଅନମ୍ୟୁଟ କରନ୍ତୁ, କୁହନ୍ତୁ। ଆମେ ତ ମୋବାଇଲ ବିଷୟରେ ତ ଜାଣିଥିବା, ଭଗବତ ଗୀତା ବିଷୟରେ ସିନା ଜାଣିନେ, ମୋବାଇଲ ବିଷୟରେ ତ ଅତି ସହଜ ଭାବରେ ଜାଣିଥିବା। ହରେ କୃଷ୍ଣ, କୁହନ୍ତୁ।
କଥା ହେଇପାରିବା।
ଅନମ୍ୟୁଟ କରିଛନ୍ତି।
କଥା
ହଁ, କଥା ହେଇପାରିବା।
ବିଭିନ୍ନ ପ୍ରକାର ଗେମ୍ ଖେଳି ପାରିବା।
ହଁ, ଗେମ୍ ଖେଳି ପାରିବା, ମେସେଜ କରିପାରିବା, ଫଟୋ ଉଠେଇ ପାରିବା।
ଗୀତ ଭାଗବତ ଯାହା ୟୁଟ୍ୟୁବ ମାଧ୍ୟମରେ ଆମେ କିଛି ପାଇପାରିବା।
ବାସ୍। ଠିକ ଅଛି, ହେଲା। ତ ଇଏ ହେଲା ଆମେ ମୋବାଇଲରେ ଆମକୁ ଏଇ ଫେସିଲିଟି ଦିଆହେଇଛି, ଆମେ ମୋବାଇଲରେ ଏଇ ଜିନିଷକୁ କରିପାରିବା। ମୁଁ କହିବି ବର୍ତ୍ତମାନ ଆମେ ଯଦି ମୋବାଇଲ ଦେଖି ତିଲକ ଲଗେଇବା, ହେଇପାରିବ ନା ନାହିଁ?
ହଁ।
ଠିକ ଅଛି। ମୁଁ ଯଦି କହିବି ମୋବାଇଲ ଦେଖି ମୁଁ କେଶ ସଜା ମାନେ କେଶକୁ ସଜେଇବି, ଯାହାକୁ ମୁଣ୍ଡ କୁଣ୍ଡେଇବାକୁ କହୁଛନ୍ତି, କରିପାରିବା କି ନାହିଁ?
ହଁ, ହେଇପାରିବ।
କିନ୍ତୁ ପ୍ରକୃତରେ ମୋବାଇଲ କଣ ସେଥିପାଇଁ ତିଆରି ହେଇଛି ନା?
ନା।
କିଛି ଜିନିଷ କିଛି ଅଛି ଯେଉଁଥିରେ କି ଆମେ କିଛି କିଛି କର୍ମ କରିପାରିବା, କିନ୍ତୁ ପ୍ରକୃତରେ ତାହାର ନିର୍ମାଣ ସେଥିପାଇଁ ହୋଇନଥାଏ।
ନା ସାର୍,
ସେଇ ପ୍ରକାର ଭାବରେ ଏଇ ଭଗବତ ଗୀତା ପ୍ରକୃତରେ ଇଏ ଯୋଉ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଇଏ ଭଗବାନଙ୍କର ଭକ୍ତି ପାଇଁ କରାହେଇଛି। ମନୁଷ୍ୟ ତାହାର ଶାଶ୍ୱତ ଜୀବନରେ ଭଗବାନଙ୍କର ପଦ୍ମପାଦକୁ ପ୍ରାପ୍ତି କରିବ, ଅର୍ଥାତ୍ ଭଗବାନଙ୍କୁ ଜାଣିପାରିବ, ସେଇଥିପାଇଁ ୟାକୁ ରଖାଯାଇଛି ଯେ କେଉଁ ପ୍ରକାର ଭାବରେ ମନୁଷ୍ୟ ଏଇ ଭଗବତ ଗୀତାକୁ ଜାଣିପାରିବ। ସେଥିପାଇଁ ପ୍ରଭୁପାଦ କଣ କରିଛନ୍ତି, ଏଇ ଭଗବତ ଗୀତାର ଯୋଉ ମୂଳ ଉତ୍ସ ଅଛି ଭକ୍ତି, ଏଇ ଭକ୍ତିକୁ ସେ କଣ କରିଛନ୍ତି ନା କେଉଁ ପ୍ରକାର ଭାବରେ କର୍ମ ଯୋଗରୁ ମନୁଷ୍ୟ ଭକ୍ତିକୁ ଗସ୍ତ କରିପାରିବ ଏବଂ କେଉଁ ପ୍ରକାର ଭାବରେ ମନୁଷ୍ୟ ଜ୍ଞାନ ଆହରଣ କରି ଭକ୍ତିକୁ ପାଖରେ ପହଞ୍ଚି ପାରିବ। ପ୍ରକୃତରେ ଭକ୍ତି ପାଖରେ ପହଞ୍ଚିବା ଏ ଭଗବତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ। ତାହାକୁ ପ୍ରଭୁପାଦ କଣ କରିଛନ୍ତି, ପ୍ରତିପାଦିତ କରିଛନ୍ତି ଭଗବତ ଗୀତା ଏଜ୍ ଇଟ୍ is, ମୌଳିକ ରୂପରେ ଯାହା ଭଗବାନ କହିଥିଲେ ସେଇ ପ୍ରକାର ହିଁ ଏ ଭଗବତ ଗୀତାକୁ ରଖାଯାଇଛି। ଏ ଭଗବତ ଗୀତା ଯାହାକି ମାନେ ବ୍ୟାସଦେବଙ୍କର ରଚିତ ମହାଭାରତର ଯୋଉ ଭୀଷ୍ମ ପର୍ବ ଅଛି, ଭୀଷ୍ମ ପର୍ବର 23 ନମ୍ବରରୁ 40 ନମ୍ବର ଯୋଉ ଶ୍ଲୋକ ଅଛି, ଏ ଶ୍ଲୋକରେ ଏ ଭଗବତ ଗୀତା ବର୍ଣ୍ଣନା ଅଛି ଏବଂ ଏଇ ଭଗବତ ଗୀତା ତାହାକୁ ଆନିତ କରାଯାଇଛି। ବ୍ୟାସଦେବ ମାନେ ମହାଭାରତ ରଚନା କରିଥିଲେ। ମହାଭାରତରେ ବ୍ୟାସଦେବ କଣ କରିଥିଲେ, ଗଣେଶଙ୍କର ସାହାଯ୍ୟ ନେଇଥିଲେ ଏବଂ ଗଣେଶ ତାହାକୁ ଲେଖିଥିଲେ, ବ୍ୟାସଦେବ କହିଥିଲେ। ତ ସେଇ ଭଗବତ ଗୀତା ଯାହାକି ଭଗବାନଙ୍କ ମୁଖ ନିଃସୃତ ବାଣୀ ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ଯାଇ ପହଞ୍ଚୁଛି। ସମସ୍ତ ବ୍ୟକ୍ତି ସଦାବେଳେ ନିଶ୍ଚିତ ରୂପେ କିଛି ନା କିଛି ପ୍ରଶ୍ନ ଭିତରେ ବୁଡି ରହିଥାନ୍ତି, କଣ କରିବା ଉଚିତ, କଣ କରିବା ଅନୁଚିତ। ଏହି ଉଚିତ ଅନୁଚିତ ଯିଏ ଜାଣିପାରେ ସିଏ ଆଗକୁ ବଢିପାରେ ଏବଂ ଯିଏ ନ ଜାଣିପାରେ ସିଏ ଶାଶ୍ୱତ ଜୀବନ ଭିତରେ ନ ସବୁ ଭୌତିକ ଜୀବନ ଭିତରେ ବାନ୍ଧି ହୋଇଥାଏ। ତ ଏହାର ଯୋଉ ଜାଣିବାର ଯୋଉ ଉପାୟ ଏବଂ ଜୀବନ ବଞ୍ଚିବାର ବା ଜୀବନରେ ଭଗବତ ପ୍ରାପ୍ତି କରିବାର, ଭଗବାନଙ୍କ ଭକ୍ତି କରି ଏକ ଆନନ୍ଦଦାୟକ ସୁଖଦ ଜୀବନ ବଞ୍ଚିବାର ଉପାୟ ଏ ଭଗବତ ଗୀତା ଭିତରେ ସନ୍ନିବିଷ୍ଟ ହୋଇ ରହିଛି। ତ ଭଗବତ ଗୀତା ଆମେ କାହିଁକି ଶୁଣିବା? ଭଗବତ ଗୀତା ଶୁଣିବା ଦ୍ଵାରା ଆମର କଣ ଉପକାର ହୁଏ ସେ ବିଷୟରେ ବର୍ତ୍ତମାନ ଆମେ କିଛିଟା ଦେଖିବା। ଗୀତା ଜାଣିବା ଆବଶ୍ୟକ କି? ମୁଁ ଆନ୍ତରିକତା ସହିତ କାର୍ଯ୍ୟ କରୁଛି, କାହାକୁ କ୍ଷତି ପହଞ୍ଚାଉ ନାହିଁ, ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, କିଛି ଖରାପ କାମ କରୁନାହିଁ। ସମସ୍ତେ କହିପାରିବେ ଏତିକି? ହଁ, ନାଇଁ। ସମସ୍ତଙ୍କ ଭିତରେ କିଛି ନା କିଛି ନିଶ୍ଚିତ ରୂପେ ନ୍ୟୁନତା ରହିଛି। ଏହି ନ୍ୟୁନତା ଗୀତା ଜାଣିବା ଦ୍ୱାରା ଆମର ଏହି ନ୍ୟୁନତା ମଧ୍ୟ ପରିପୂର୍ଣ୍ଣ ହେବ ଏବଂ ଆମେ ପ୍ରକୃତ କାର୍ଯ୍ୟକୁ ଆମେ କରିପାରିବା। ଭଗବତ ଗୀତାରେ କଣ ହେଇଛି ନା ବେଦ, ସମସ୍ତ ବେଦ, ସମସ୍ତ ଉପନିଷଦ ଏବଂ ସମସ୍ତ ପୁରାଣର ସାରତତ୍ଵ ରହିଛି। ତ କଣ ହେଇଛି ନା ଯେଉଁ ପ୍ରକାର ଭାବରେ ଯଦି ଗୋଟିଏ ଅରଣ୍ୟକୁ ଯଦି ଆମେ ଦେଖିବା, ସେ ଅରଣ୍ୟରେ ଯଦି ସମସ୍ତ ବୃକ୍ଷକୁ ଆମେ ବେଦ ରୂପରେ ନବା ଏବଂ ସମସ୍ତ ପୁଷ୍ପ ମାନେ ପୁଷ୍ପଗୁଚ୍ଛକୁ ଆମେ ଯଦି ଉପନିଷଦ ଏବଂ ପୁରାଣ ରୂପରେ ନବା, ତ ଭଗବତ ଗୀତା ହଉଛି ପୁଷ୍ପହାର, ଯେଉଁ ହାର ଦ୍ଵାରା ସମସ୍ତ ପୁଷ୍ପର ସମାହିତ ହୋଇଛି। ସମସ୍ତ ମାନେ ଯୋଉ ବୃକ୍ଷର ସୌନ୍ଦର୍ଯ୍ୟ କିଏ ଦେଇଥାଏ? ପୁଷ୍ପ ଦେଇଥାଏ। ଏବଂ ବୃକ୍ଷର ସମସ୍ତ ସୌନ୍ଦର୍ଯ୍ୟତା ସେଇ ପୁଷ୍ପହାର ଭିତରେ ଗୁନ୍ଥି ହୋଇ ରହିଛି। ଇଏ ହଉଛି ଭଗବତ ଗୀତା। ଭଗବତ ଯାହାକି ଭଗବାନଙ୍କ ଏବଂ ଗୀତା ମାନେ ଗୀତର ଗୁଚ୍ଛ। ଭଗବାନଙ୍କ ଦ୍ଵାରା କଥିତ ଗୀତର ଗୁଚ୍ଛକୁ ଭଗବତ ଗୀତା କୁହାଯାଏ। ଏଥିରେ ଗୋଟିଏ ଜିନିଷ କରାଯାଇଛି, ବୁଦ୍ଧିମାନ ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି। ବୁଦ୍ଧିମାନ ବ୍ୟକ୍ତି ସଦାବେଳେ କଣ କରିଥାନ୍ତି ନା କୌଣସି ସର୍ତ୍ତ ନ ରଖି ଶାସ୍ତ୍ରକୁ ଗ୍ରହଣ କରିଥାନ୍ତି। ଯେମିତିକି ଗୋଟିଏ ବାପା ତାର ଛୁଆକୁ ଯଦି କିଛି କହିଥାଏ, ଏହି ପ୍ରକାର କରିବା ଉଚିତ, ଏହି ପ୍ରକାର ନ କରିବା ଅନୁଚିତ, ସିଏ ଯଦି ତାର ପ୍ରମାଣ ନ ଖୋଜି ମାନେ ବାପାଙ୍କ ଉପରେ ବିଶ୍ୱାସ ରଖି ବାପାଙ୍କର ଯୋଉ କଥାକୁ ସେ ଗ୍ରହଣ କରିଥାଏ, ତେବେ ସେ କଣ ହେଇଥାଏ? ଆଗକୁ ବଢିଥାଏ, ନଚେତ ତାର ପତନ ହେବ। ସେଇ ପ୍ରକାର ଭାବରେ ଭଗବାନଙ୍କର ଦ୍ଵାରା ବର୍ଣ୍ଣିତ ବେଦ ଶାସ୍ତ୍ରକୁ ମନୁଷ୍ୟ ଯଦି ବିନା ସର୍ତ୍ତରେ ଗ୍ରହଣ କରିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ତାର ସର୍ତ୍ତ ପରିପୂର୍ଣ୍ଣ ହୋଇଥାଏ। ସେ ଜାଣିପାରିଥାଏ ଯେ ଏହାକୁ ଗ୍ରହଣ କରିବା ଦ୍ଵାରା ମୁଁ ଉଚିତ କରିଥିଲି। ତ ସେ ପ୍ରଥମେ ଗ୍ରହଣ କରି ତାକୁ ଆଗକୁ ବଢିବାକୁ ହୋଇଥାଏ। ଜୀବନ ଗୋଟିଏ କାର ପରି। ଯେମିତିକି କାରକୁ ଆମେ ଯେଉଁ ପ୍ରକାର ଭାବରେ ଚଲେଇବା କଥା, ସେଇ ପ୍ରକାର ଭାବରେ ଯଦି ନ ଚଲେଇବା, ତେବେ କାରର ଅବସ୍ଥା କଣ ହବ ଆମେ ସମସ୍ତେ ଦେଖୁଛେ। ଇଏ ହଉଛି ଗୋଟିଏ ଇଲେକ୍ଟ୍ରୋନିକ ମେସିନ, ୱାସିଂ ମେସିନ। ତା ସହିତ ଗୋଟେ ମ୍ୟାନୁଆଲ ଆସିଥାଏ। ମ୍ୟାନୁଆଲ ମାନେ କଣ ନା ୱାସିଂ ମେସିନକୁ କେଉଁ ପ୍ରକାର ଭାବରେ ଚଲେଇବେ, କେତେ ଭୋଲ୍ଟେଜରେ ଚଲେଇବେ, କେତିକି ଆପଣ ଡିଟରଜେଣ୍ଟ ପକେଇବେ, କେତିକି ଡିଟରଜେଣ୍ଟ ବା କେତେ ଦିନରେ ତାକୁ ସଫା କରିବେ, କଣ ସଫା କରିବେ, କେମିତି, ତ ତାର ପ୍ରତ୍ୟେକ ଜିନିଷ ସେ ମ୍ୟାନୁଆଲରେ ବର୍ଣ୍ଣିତ ହୋଇଥାଏ। ସେଇ ପ୍ରକାର ଭାବରେ ମନୁଷ୍ୟ ଜୀବନର ପ୍ରକୃତ ମ୍ୟାନୁଆଲ ହଉଛି ଭଗବତ ଗୀତା। ଭଗବତ ଗୀତାରେ ଆମେ ଜାଣିପାରିବା ଯେ ମନୁଷ୍ୟ ଜନ୍ମ କଣ ପାଇଁ ହେଇଛି, ମନୁଷ୍ୟ କେଉଁ ପ୍ରକାର ଭାବରେ ଜନ୍ମ ଏବଂ ତାର ପ୍ରତିପାଳନ କଣ, ମନୁଷ୍ୟ ନିଜେ କଣ ଏବଂ ସେ କେଉଁ ପ୍ରକାର ଭାବରେ ବଞ୍ଚିବ ଏବଂ ସେ କେଉଁ ପ୍ରକାର ଭାବରେ ସେ ତାର ନିଜର କର୍ତ୍ତବ୍ୟ କର୍ମକୁ ଆଗକୁ ବଢେଇବ, ସେ କଣ ଖାଇବ, ସେ କେଉଁ ପ୍ରକାର ଭାବରେ ବଞ୍ଚିବାର ଦରକାର, କେଉଁ ପ୍ରକାର ଭାବରେ ତାର ଦିନଚର୍ଯ୍ୟା କରିବା ଦରକାର, କେଉଁ ପ୍ରକାର ଭାବରେ ଅନ୍ୟକୁ ଅନ୍ୟ ସହିତ ମିଶିବା ଦରକାର। ତ ଏ ସମସ୍ତ ଜିନିଷ ଭଗବତ ଗୀତାରେ ଆପଣମାନେ ପାଇପାରିବେ। Life is like a examination. ବିଭିନ୍ନ ପ୍ରକାର ସମସ୍ତଙ୍କ ପାଖରେ ପ୍ରଶ୍ନ ଅଲଗା। ଆଜିକାଲି ପ୍ରଶ୍ନ ଦେଖୁଥିବେ ସବୁ ଏ, ବି, ସି, ଡି ଏମିତି ବିଭିନ୍ନ ପ୍ରଶ୍ନ ଥାଏ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ପରୀକ୍ଷାରେ ପାସ୍ କରିବା। ସେଇ ପ୍ରକାର ଜୀବନ ଆମର ପାଖରେ ବିଭିନ୍ନ ପ୍ରଶ୍ନ ଥାଏ, କିନ୍ତୁ ସମସ୍ତ ଲକ୍ଷ୍ୟ ବା ସମସ୍ତ ସମାଧାନ ଗୋଟିଏ ହେଲା ଭଗବତ ଗୀତା। ତ ଭଗବତ ଗୀତାରେ ସମସ୍ତ ସମାଧାନ ମନୁଷ୍ୟର ରହିଥାଏ। ଯେମିତି ଲାଇଫ ଗୋଟେ ଟ୍ରେନ ଜର୍ଣ୍ଣି। ଟ୍ରେନ ଜର୍ଣ୍ଣିରେ କଣ ହେଇଥାଏ ନା ଗୋଟିଏ ଗୋଟିଏ ହିଁ ଇଞ୍ଜିନ ସମସ୍ତ ବଗିକୁ, ବିଭିନ୍ନ ଶ୍ରେଣୀର ବଗିଙ୍କୁ, ବିଭିନ୍ନ ପ୍ରକାର ଲୋକଙ୍କୁ ଆଗକୁ ଆଗକୁ ସେ ବଢେଇଥାଏ। ତ ସେମିତି ଭଗବତ ଗୀତା ମଧ୍ୟ ସମସ୍ତ ଶ୍ରେଣୀର ମାନେ ଲୋକଙ୍କୁ ସମସ୍ତ ସମସ୍ୟାର ସମାଧାନକୁ ସମାହିତ କରିଥାଏ। Use your body as a human, not as animal. ଏଇଠି ଦେଖନ୍ତୁ, ଇଏ ଗୋଟିଏ ଫୋନ ରଖା ହେଇଛି, ତାର ଦୂରରେ ଗୋଟିଏ ଚାର୍ଜର ଅଛି। କିନ୍ତୁ ଆପଣ ଯଦି ସେଇ ଫୋନଟିକୁ ବହି ଉପରେ ରଖିବେ, ସେ କେବେ ଚାର୍ଜ ହବ ନାହିଁ। ତାକୁ ପ୍ରକୃତ ଜାଗାରେ ରଖିବାର ଅଛି। ପ୍ରକୃତ ଜାଗାରେ ରଖିଲେ ସେ ଚାର୍ଜ ହବ। ତ ସେଇ ପ୍ରକାର ଭାବରେ ମନୁଷ୍ୟ ତାର ପ୍ରକୃତ ସ୍ଥିତି ଯଦି ଜାଣିପାରିବ ଏବଂ ପ୍ରକୃତ ଲକ୍ଷ୍ୟ ଯଦି ଜାଣିପାରିବ, ତେବେ ସେ କଣ ହବ?
ଠିକ ଆଗକୁ ଗତି କରିପାରିବ। ଇଏ ହଉଛି ପ୍ରକୃତ ଭଗବତ ଗୀତା। ଏଇଠି ହ୍ୟୁମାନ ସାଇକେଲ ଦିଆହେଇଛି। ଆମେ କଣ କରୁଛେ? ଜନ୍ମ ହଉଛେ, କିଛି ପାଠ ପଢୁଛେ, କିଛି ଇନକମ କରୁଛେ, ବାହା ହଉଛେ, ତାପରେ ଆମର ପିଲା ଛୁଆ, ଘର ସଂସାର, ବିଭିନ୍ନ ପ୍ରକାର ମେଟେରିଆଲ ଜିନିଷ କରୁଛେ। ତାପରେ କଣ କରାହଉଛେ ନା କିଛି ଦିନ ପରେ ଆମର ଚାକିରି ବି ସମାପ୍ତ ହଉଛି, ମେଟେରିଆଲ ଗ୍ରୋଥ ବି ସମାପ୍ତ ହଉଛି, ଆମେ ନିଜର ଶାରୀରିକ ଅବସ୍ଥା ବି ସମାପ୍ତ, ଆମେ ମରିଯାଉଛୁ। ଜୀବନରେ ଆମେ କେବଳ ଏତିକି ଭିତରେ ହିଁ ବାନ୍ଧି ରହିଛୁ। କିନ୍ତୁ ପ୍ରକୃତରେ ଜୀବନ ଏତିକି ନୁହେଁ। ପ୍ରକୃତ ଜୀବନ କଣ, ତାହା ହଉଛି ଭଗବତ ଗୀତାରେ ବର୍ଣ୍ଣିତ। ଯେଉଁମାନେ ପ୍ରକୃତ ମଣିଷ, ସେମାନେ କଣ କରିଥାନ୍ତି ନା ଶାସ୍ତ୍ରକୁ ବିନା ସର୍ତ୍ତରେ ଗ୍ରହଣ କରିଥାନ୍ତି। ସେମାନେ ହଉଛନ୍ତି ପ୍ରକୃତ ବୁଦ୍ଧିମାନ। କିନ୍ତୁ ଯେଉଁମାନେ କମ ବୁଦ୍ଧିମାନ, ସେମାନେ କଣ କରିଥାନ୍ତି ନା ବିଷୟର ସନ୍ଦେହରେ ଗ୍ରହଣ କରିବି ନା ନାହିଁ, ଆଗକୁ ବଢିବି ନା ନାହିଁ, ତ ଏ ପ୍ରକାର ଭାବରେ ରହିଥାନ୍ତି। ଏବଂ ଯେଉଁମାନେ କି ମୂର୍ଖ, ସେମାନେ କଣ କରିଥାନ୍ତି? ଶାସ୍ତ୍ରକୁ କେବେ ବି ଗ୍ରହଣ କରିନଥାନ୍ତି। ତ ସେ ଏଇ ଯୋଉ ଆଧ୍ୟାତ୍ମିକତା ଆମେ କେବେ ଆରମ୍ଭ କରିବା? ଯେମିତିକି ଆମେ ସାଇକେଲ ଚଲେଇବା, ଯେତେବେଳେ କି ଆମେ ଛୋଟ ପିଲା ଥିଲେ, ସାଇକେଲରେ ଟିକେ ହାତ ଛାଡ଼ି ଦେଇ ଆମେ ବାଲାନ୍ସ କରିଦଉଥିଲେ। କିନ୍ତୁ ଯେତେବେଳେ ଆମର ବୟସ ବଢି ଯାଇଛି, ସେତେବେଳେ ଯଦି ଆମେ ସେଇ ଶକ୍ତି ଦେଖେଇବା ସାଇକେଲ ଉପରେ, ଆମର ଅବସ୍ଥା ଖରାପ ହବ। ତ ସେଇ ପ୍ରକାର ଭାବରେ ଆମର ଯୋଉ ଶକ୍ତି ସଞ୍ଚିତ ଅଛି, ସେଇ ସମୟରେ ହିଁ ଆମେ ଯଦି ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କର କଥାକୁ ଜାଣିବା, ତେବେ ଆମର ଉଚିତ ମାନେ ଆମର ଜୀବନ ଉଚିତ ଦିଗରେ ଗତି କରିପାରିବ। ଭଗବତ ଗୀତା ସ୍ୱତନ୍ତ୍ର କାହିଁକି ନା ଏଥିରେ ପ୍ରକୃତ ଜିନିଷ, ଭଗବାନଙ୍କର ମୁଖ ନିଃସୃତ ଜିନିଷ ଅର୍ଜୁନଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚିଛି। ସେଥିପାଇଁ ସେଟନ ହଲ ୟୁନିଭର୍ସିଟିରେ ଭଗବତ ଗୀତା ହଉଛି କମ୍ପଲସରି ସବଜେକ୍ଟ। ଆମେରିକାରେ ଭଗବତ ଗୀତା କମ୍ପଲସରି ସବଜେକ୍ଟ। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ବିଭିନ୍ନ ଆଇଆଇଟିରେ ମଧ୍ୟ ବର୍ତ୍ତମାନ ଭଗବତ ଗୀତା ପାଠ ଆରମ୍ଭ ହେଇଛି ଏବଂ ସେଥିପାଇଁ କିଛି ଦେୟ ମଧ୍ୟ ରହିଛି। ସେଥି ଦ୍ୱାରା ଭଗବତ ଗୀତା ବର୍ତ୍ତମାନ ଏବେ ପାଠ ଆରମ୍ଭ ହେଇଛି, କାହିଁକିନା ଭଗବତ ଗୀତା ଏତିକି ମୂଲ୍ୟବାନ। ବିଭିନ୍ନ ବୈଦିକ ସଂସ୍କୃତି ମଧ୍ୟ ଭଗବତ ଗୀତା ବିଷୟରେ ବିଭିନ୍ନ କଥା କହିଛନ୍ତି। ବରାହ ପୁରାଣ କହୁଛନ୍ତି, ଗୀତା ଶ୍ରେୟହಂ ତିଷ୍ଠାମି ଗୀତା ମିଶୋତମಂ ଗ୍ରହମ ଗୀତା ଜ୍ଞାନମ ଉପାଶ୍ରିତ୍ୟ ତ୍ରିଲୋକମ ପାଳୟାମ୍ୟହମ। ଏଇଟା ଭଗବାନ ମାନେ ନାରାୟଣ ଲକ୍ଷ୍ମୀକି କହୁଛନ୍ତି ଯେ ଲକ୍ଷ୍ମୀ ଯେତେବେଳେ ପଚାରିଲେ, ହେ ପ୍ରଭୁ, ଆପଣ କେଉଁ ଆଧାରରେ ଏ ସୃଷ୍ଟିକୁ ମାନେ ସୃଷ୍ଟି କରୁଛନ୍ତି ଏବଂ ନଷ୍ଟ କରୁଛନ୍ତି ଏବଂ ପାଳନ କରୁଛନ୍ତି? ତ ସିଏ କହୁଛନ୍ତି, ଗୀତା ଜ୍ଞାନର ଉପାସିତ, ଗୀତା ଜ୍ଞାନକୁ ମୁଁ ଉପାସନା କରି ବା ଗୀତା ଜ୍ଞାନକୁ ଆଧାର କରି ମୁଁ ଏ ସୃଷ୍ଟିକୁ ମାନେ ସୃଷ୍ଟି କରିଥାଏ ଏବଂ ସଂହାର କରିଥାଏ ଏବଂ ପାଳନ ମଧ୍ୟ କରିଥାଏ। ପଦ୍ମ ପୁରାଣରେ ମଧ୍ୟ ମାନେ ଭଗବତ ଗୀତାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ବର୍ଣ୍ଣନା କରାଯାଇଛି। କେମିତି ନା ପ୍ରଥମରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଗୋଟିଏ ମାନେ ମୁଖ ବା ମାନେ ହେଡ ଯୋଉଟା କି କୁହାଯାଏ, ଏବଂ ଷଷ୍ଠରୁ 15 ପର୍ଯ୍ୟନ୍ତ ବାହୁ, ତାପରେ 16 ଅଧ୍ୟାୟକୁ ପ୍ରକୃତରେ ଷ୍ଟୋମାକ ବା ଶରୀରକୁ, ତାପରେ 17 18 ଅଧ୍ୟାୟ ଗୋଡ। ଏ ପ୍ରକାର ଭାବରେ ଭଗବତ ଗୀତାକୁ ପଦ୍ମପୁରାଣରେ ବି ବର୍ଣ୍ଣନା କରାଯାଇଛି। ଭଗବତ ଗୀତା ଆମକୁ ଶିଖଉଛି ଯେ ଆମେ କିଏ, ଭଗବାନ କିଏ, ଆମେ କେଉଁ ପ୍ରକାର ଭାବରେ ଶାନ୍ତିରେ ପୃଥିବୀରେ ରହିପାରିବା ଏବଂ ପ୍ରକୃତ ମାନେ ଶାଶ୍ୱତ ସୁଖ ବା ଯାହାକି ପରମାନେଣ୍ଟ ହ୍ୟାପିନେସ୍ ଆମେ ପାଇପାରିବା ଏବଂ ଆମର ଜୀବନର ବିଭିନ୍ନ ସମସ୍ୟାକୁ କେମିତି ଆମେ ସମାଧାନ କରିପାରିବା, ଆମେ ଯେଉଁ ଯୋଉ ଅସୁବିଧାରେ ପଡ଼ିଛନ୍ତି ତାହାର ସମାଧାନ ମଧ୍ୟ ଆମେ ପାଇପାରିବା ଏବଂ ଭଗବାନଙ୍କର ଧାମକୁ ଆମେ କେଉଁ ପ୍ରକାର ପାଇପାରିବା। ଇଏ 18 ଦିନ ପାଠ୍ୟକ୍ରମର ସମୀକ୍ଷା। ପ୍ରତିଦିନ ଆମେ ଗୋଟିଏ ଘଣ୍ଟା କ୍ଲାସ କରିବା, 5-10 ମିନିଟ ଏପଟ ସେପଟ ହୋଇପାରେ। ଗୋଟିଏ ଦିନ ଗୋଟିଏ ଅଧ୍ୟାୟ ଆମେ ପଢିବା ଏବଂ ପ୍ରତ୍ୟେକ ଦିନ ଅଧ୍ୟାୟର ମୁଖ୍ୟ ବିନ୍ଦୁ ଗୁଡ଼ିକ ହିଁ ଆମେ ଚର୍ଚ୍ଚା କରିପାରିବା, କାହିଁକିନା ଭଗବତ ଗୀତାକୁ 18 ଦିନରେ ସାରିବା କେବଳ ମୁଖ୍ୟ ବିନ୍ଦୁ ନେଇକି କରିହବ। ଏବଂ କ୍ଲାସର ସରିବା ପରେ ଆମେ ପ୍ରଶ୍ନ ଉତ୍ତର ପାଇଁ ଆମକୁ ସମୟ ଦେବୁ, ଆପଣ ପ୍ରଶ୍ନ ନିଜେ ପଚାରି ପାରିବେ। ଏବଂ ମାନେ ଆମର ଯୋଉ ଡ୍ୟାନ୍ସ ପ୍ଲାଟଫର୍ମ ଅଛି, ସେଇଥିରେ ଆମର କୁଇଜ ଅଛି, ସେ କୁଇଜକୁ ଆପଣ ଆଟେଣ୍ଡ କରିବାକୁ ପଡିବ। କୁଇଜ ଆମର ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ଯେତେବେଳେ ସରିବ, ଆପଣ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟର କୁଇଜ କରିବେ।
କୁଇଜ କେମିତି କରିବେ ତାହାର ମଧ୍ୟ ଗୋଟେ ଭିଡିଓ ଆମେ ଗ୍ରୁପରେ ଛାଡିବୁ। ଯଦି କାହାର କିଛି ଅସୁବିଧା ହଉଛନ୍ତି, ତେବେ ଆପଣ ଆମର ବଂଶୀଧର ପ୍ରଭୁ ଅଛନ୍ତି, ଆଡମିନ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବେ ବା ତାଙ୍କୁ ମେସେଜ ଦେବେ ଯେ କେମିତି କୁଇଜ କରାଯାଏ, କେମିତି ହୁଏ। ତ ଆପଣ ସବୁ କୁଇଜକୁ ପରିପୂର୍ଣ୍ଣ କରିବେ। ଯେତେବେଳେ 18ଟା ଏକ ଅଧ୍ୟାୟ ଯେତେବେଳେ କୁଇଜ ସାରିଦେବେ, ପ୍ରତି ଅଧ୍ୟାୟରେ ଆପଣ 10ରୁ 8 ମାର୍କ ଆଣିବା ପାସ୍, ଅର୍ଥାତ୍ 10ଟା କୋଶ୍ଚିନ୍ରୁ 8ଟା ଠିକ କରିବାକୁ ବାଧ୍ୟ। ଯଦି କରି ନ ପାରିଲେ ପୁଣି ଆଉଥରେ କରିପାରିବେ। ଆପଣଙ୍କୁ ଏଇ ପ୍ରକାର ଭାବରେ ତିନି ଥର ଚାନ୍ସ ଦିଆହବ। ତିନି ଥର ଭିତରେ ଆପଣ 8 ମାର୍କ ଆଣିବାର ଅଛି ଏବଂ 8 ମାର୍କ ଏଇ ପ୍ରକାର ଭାବରେ 18ଟା ଏକ ଅଧ୍ୟାୟ ସରିଲା ପରେ ଅଟୋମେଟିକ ଆପଣଙ୍କୁ ସାର୍ଟିଫିକେଟ ଡାଉନଲୋଡ ଅପସନ ଆସିବ। ଆପଣ ସେଇଥିରୁ ସାର୍ଟିଫିକେଟ ଡାଉନଲୋଡ କରିପାରିବେ। ଇଏ ହଉଛି ଆମର ୱେବସାଇଟ। ଆପଣ ଗୁଗଲରେ ମାରି ଏ ୱେବସାଇଟରେ ଆମର ଡିଫରେଣ୍ଟ ମାନେ ଯୋଉ ଇସ୍କନ ବାଙ୍ଗାଲୋରର ଡିଫରେଣ୍ଟ କାର୍ଯ୍ୟକ୍ରମ ଅଛି, ଆପଣ ସେ ଭିତରେ ଭାଗ ନେଇପାରିବେ। ଇଏ ହଉଛି ଆମର ୟୁଟ୍ୟୁବ ଚ୍ୟାନେଲ। ଆମର ସବୁ ମନ୍ଦିରର ସମସ୍ତ ଗତିବିଧି ଏଠାରେ ଆପଣ ୟୁଟ୍ୟୁବରେ ପାଇପାରିବେ। ଇଏ ଆମର ଫେସବୁକ୍, ସକାଳ ଆରତି ଏବଂ ବିଭିନ୍ନ ଆକ୍ଟିଭିଟି ମଧ୍ୟ ଏଥିରେ ରହିଛି। ଇଏ ହଉଛି ଆମର ଦୈନିକ କୁଇଜ। ଆର ଟିକେ କିଛି ପରିବର୍ତ୍ତନ ହେଇଛି। ଆମର ଯୋଉ ବର୍ତ୍ତମାନ ଭିଡିଓ ଦିଆହବ, ସେଥିରେ ଆପଣ ଦେଖିପାରିବେ। ଆମର ଯୋଉ ଏଇ ଯୋଉ କ୍ଲାସ କରିବା ପାଇଁ ଯାହା ଆବଶ୍ୟକ ପୁସ୍ତକ ଅଛି, ପୁସ୍ତକ ବିକ୍ରି ମଧ୍ୟ କରାଯାଉଛି, ଆପଣଙ୍କୁ ସଫ୍ଟ କପି ବି ଦିଆଯାଉଛି। ଏ ପ୍ରକାର ଭାବରେ ସଫ୍ଟ କପି ପ୍ରତି ଅଧ୍ୟାୟରେ ଆପଣଙ୍କୁ ଦିଆଯିବ। ଯଦି ଆପଣ କହିବେ ନାହିଁ, ମୁଁ ହାର୍ଡ କପି କ୍ରୟ କରିବାକୁ ଚାହୁଁଛି, ତେବେ ଆପଣ 600 ଟଙ୍କା ପ୍ରଦାନରେ ଏଇ ଭଗବତ ଗୀତା ଏବଂ self realization, perfect question and perfect answer ସହିତ ଜପା ମାଳି, ଜପା ବ୍ୟାଗ ମଧ୍ୟ ପାଇପାରିବେ। ଆପଣ ଚାହିଁଲେ କିଣିପାରିବେ, କିନ୍ତୁ କିଣିବା ଆପଣଙ୍କ ପାଇଁ କୌଣସି ବାଧ୍ୟବାଧକତା ନୁହଁ। ଆପଣ ସଫ୍ଟ କପି ଦିଆଯାଉଛି, ଆପଣ ସଫ୍ଟ କପିରେ ମଧ୍ୟ ପଢିପାରିବେ, କିଛି ଅସୁବିଧା ନାହିଁ। ତ ପ୍ରଶ୍ନ ପଚାରିବା ପାଇଁ ଆପଣ ଚାଟରେ ପ୍ରଶ୍ନ ପଚାରିବେ, ନଚେତ ଶ୍ରେଣୀର ଶେଷରେ ଆପଣଙ୍କୁ କୁହାଯିବ, ଆପଣ ହ୍ୟାଣ୍ଡ ରେଜ୍ କରିବେ ଏବଂ ସେଇ ଦିନର ଯାହା ଅଧ୍ୟାୟ ପଢା ହେଇଛି ତାହା ଉପରେ ହିଁ ପ୍ରଶ୍ନ ମାନେ ରଖିବେ। ଏ ପ୍ରକାର ଭାବରେ ଆମର ଏଇ ଯୋଉ 18 ଦିନ କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁ ଭାବରେ ଆଗକୁ ବଢେଇ ପାରିବା।